3 ଦିନ ବ୍ୟାପୀ ଚିଲିକା ବ୍ଲକ ପଞ୍ଚାୟତ ୱାର୍ଡ ସଭ୍ୟା ଏବଂ ସଭ୍ୟମାନଙ୍କ ପ୍ରାରମ୍ଭିକ ପ୍ରଶିକ୍ଷଣ ଶିବିର। ଗତ 3 ଦିନ ବ୍ୟାପୀ ରାଜ୍ୟ ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତରାଜ ପ୍ରତିଷ୍ଠାନ ଓ ପାନୀୟ ଜଳ ବିଭାଗ, ଓଡ଼ିଶା ସରକାରଙ୍କ ଭୁବନେଶ୍ୱର ଓ ଜିଲ୍ଲା ପରିଷଦ ଖୋର୍ଦ୍ଧା ତରଫରୁ ଚାରିଗୋଟି ଗ୍ରାମ ପଞ୍ଚାୟତକୁ ନେଇ ତଥା ବାଉଳବନ୍ଧ, ହରିପୁର, ସାନନଈରୀ, ହାଟବରଡ଼ି ଗ୍ରାମର ସମସ୍ତ ନୂତନ ୱାର୍ଡ ମେମ୍ବର ସଭ୍ୟା ଏବଂ ସଭ୍ୟମାନଙ୍କୁ ନେଇ ଚଣ୍ଡେଶ୍ୱର ଗ୍ରାମରେ ଥିବା କଲ୍ୟାଣୀ ମଣ୍ଡପଠାରେ ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପ୍ରଶିକ୍ଷଣ ଶିକ୍ଷାଦାତା ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ସୁନ୍ଦର ରାୟ ଏବଂ ଶ୍ରୀମତୀ ସବନମ ଖାତୁନ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକୁ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତ ସଭ୍ୟା ଏବଂ ସଭ୍ୟମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ସୁତରାଂ ଗ୍ରାମ ପଞ୍ଚାୟତର ଅର୍ଥ କ'ଣ, ୱାର୍ଡ ମେମ୍ବରଙ୍କର କ୍ଷମତା କ'ଣ, ସରପଞ୍ଚଙ୍କ କ୍ଷମତା କ'ଣ, ପଞ୍ଚାୟତ କିପରି ଭାବେ ବିକାଶ ହେବ, ମିଶନ ଶକ୍ତି ଇତ୍ୟାଦି ଉପରେ ତାଲିମ ପ୍ରାପ୍ତ କରିଥିଲେ। ସର୍ବପରିଶେଷରେ ଓଡ଼ିଶା ସରକାରଙ୍କ 5T ଯୋଜନା ମଧ୍ୟ ଆଲୋଚନା ସହିତ ନିକଟସ୍ଥ 5T କୁହୁଡ଼ି ହାଇସ୍କୁଲକୁ ପରିଭ୍ରମଣ ପାଇଁ ସମସ୍ତ ସଭ୍ୟା ଏବଂ ସଭ୍ୟ ଯାଇଥିଲେ। ସେଠାକାର ପରିଭ୍ରମଣ ସାରି 13 ମାର୍ଚ୍ଚ 2023 ଠାରୁ 15 ମାର୍ଚ୍ଚ 2024 ପର୍ଯ୍ୟନ୍ତ ପଞ୍ଚାୟତ ୱାର୍ଡ ସଭ୍ୟା ଏବଂ ସଭ୍ୟମାନଙ୍କ ଆର୍ଥିକ ପରିଚାଳନା ନିମନ୍ତେ ପ୍ରାରମ୍ଭିକ ପ୍ରଶିକ୍ଷଣ ଶିବିରରେ ସଫଳ ଅଂଶଗ୍ରହଣକାରୀ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ଚିଲିକାରୁ ନରେନ୍ଦ୍ର ପଳାଇଙ୍କ ରିପୋର୍ଟ, ଶକ୍ତି ଟିଭି।
ଆପଣଙ୍କୁ ସ୍ୱାଗତ। ପ୍ରଥମେ ଆପଣଙ୍କ ପରିଚୟ ଦେବେ ଏବଂ ଏ ଯେଉଁ ସରକାରଙ୍କର 3 ଦିନ ବ୍ୟାପୀ ଯେଉଁ ୱାର୍ଡ଼ ମେମ୍ବର ସଭ୍ୟ ସଭ୍ୟମାନଙ୍କର ପ୍ରଶିକ୍ଷଣ ଯୋଜନା ଥିଲା ଗୋଟେ, ସରକାରଙ୍କର ଆକ୍ଷେପ କ'ଣ ଥିଲା? ଏଠି ଆପଣ 3 ଦିନ ଟାଇମ୍ ଦେଇ କ'ଣ ଉପଯୋଗ ପାଇଲେ, ଏଠି କ'ଣ ତାଲିମ ପ୍ରାପ୍ତ ପାଇଲେ, ସେ ମଧ୍ୟ କିଛି କୁହନ୍ତୁ।
ନମସ୍କାର, ମୁଁ ଜଣେ ୱାର୍ଡ଼ ମେମ୍ବର, ୱାର୍ଡ଼ ନମ୍ବର 3, ହରିପୁର GP, Chilika block. ଏଠି ଯେଉଁ 5T ସରକାରଙ୍କ ତରଫରୁ ଗୋଟେ ୱାର୍ଡ଼ ଏବଂ ୱାର୍ଡ଼ ସଭ୍ୟମାନଙ୍କର ଯେଉଁ ଟ୍ରେନିଂ ଦିଆଗଲା, ସେଥିରେ ଆମର ଅଧିକାର, ଆମର ମୌଳିକ ଅଧିକାର ଅଛି, ଆମର କର୍ତ୍ତବ୍ୟ ଅଛି। କିଛି ଗୁଡ଼ିଏ ଆମେ ସମାଜକୁ ଉନ୍ନତି କରିବା ପାଇଁ ଜିରୋ ପଏଣ୍ଟର ଆମେ ହେଉଛୁ ହିରୋ। ତେଣୁ ଆମେ ତାଙ୍କ ସାଙ୍ଗରେ ରହିଲେ ଏହା ଉନ୍ନତି କରିପାରିବ। 5T ଯେଉଁ ସରକାରଙ୍କର ନିୟମ ଅଛି, ତାକୁ ପୁଙ୍ଖାନୁପୁଙ୍ଖ ଦେଖିଲୁ ଏବଂ ଯେଉଁମାନେ ସବୁ ସ୍କୁଲ କରାହେଇଛି, ଡେଭଲପ୍ କରାହେଇଛି ସରକାରଙ୍କ ଦ୍ୱାରା, ତାର ତଦାରଖ କରିପାରିଲୁ, ଜାଣିପାରିଲୁ ଯେ ଏମିତି ସରକାରଙ୍କର ଉନ୍ନତି ହେଇଛି। ଆଉ ଆମେ ଏଥର ପୁଙ୍ଖାନୁପୁଙ୍ଖ ବୁଝିଛୁ ଯେ ସରକାର ପ୍ରକୃତରେ ଲୋକମାନଙ୍କ ପାଇଁ ଅଛନ୍ତି ଏବଂ ୱାର୍ଡ଼ ମେମ୍ବରମାନେ ତାର ସହଯୋଗ କଲେ ସେମାନଙ୍କର ନିଶ୍ଚିତ ଉପକୃତ ହେବ ଏବଂ ୱାର୍ଡ଼ ମେମ୍ବରଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ଅଛି ଏବଂ ଅଧିକାର ମଧ୍ୟ ଅଛି, ସେ ତା ବିରୁଦ୍ଧରେ କହି ସ୍ୱର ଉତ୍ତୋଳନ କରିପାରିବେ ଏବଂ ପଚାରି ମଧ୍ୟ ପାରିବେ।
ଆଚ୍ଛା, ଆପଣ ଯେଉଁ ବର୍ତ୍ତମାନ ଟ୍ରେନିଂ ନେଲେ 3 ଦିନ ବ୍ୟାପୀ, ସରକାରଙ୍କ ପ୍ରତି କିଛି ଦାୟିତ୍ୱ ରଖିବେ କି? ଏ ଯେଉଁ ୱାର୍ଡ଼ ମେମ୍ବର ପ୍ରତି କିଛି କ'ଣ କରିବେ ଆଗକୁ କେମିତି?
ହଁ, ମୁଁ ସରକାରଙ୍କ ପ୍ରତି ଏତିକି ଦାୟିତ୍ୱ ରଖିବି, ଯେହେତୁ ଆମେ ତଳ ଲେବୁଲର ୱାର୍ଡ଼ ମେମ୍ବର, ଆମମାନଙ୍କ ପାଇଁ ଦାୟିତ୍ୱ ଅଧିକ ଅଛି। କିନ୍ତୁ ଆମର ସମସ୍ତଙ୍କର କିଛି ଲୋଭ ଥାଏ, ଆମର ମଜୁରୀ ବହୁତ କମ୍ ଅଛି। ଦୁଇ ପାରିଶ୍ରମିକ ଆମକୁ 240 ଟଙ୍କା ଦିଆଯାଉଛି, ଯାହା ଆମ ପାଇଁ ଅତ୍ୟନ୍ତ ନ୍ୟୁନ। ଗୋଟେ ଲୋକ 240 ଟଙ୍କାରେ ଗୋଟେ ମାସ ଲୋକଙ୍କର ସେବା କରିବ। ଆମେ ସମାଜସେବୀ ସତ, ତା ନୁହେଁ ଯେ ଆମେ ଆଉ ମାନେ କୌଣସି ପ୍ରକାର ପାରିଶ୍ରମିକ ନ ପାଇ କରିପାରିବୁ। ତେଣୁ ଯଦି ସରକାର ସର୍ବନିମ୍ନ ଆମକୁ 1200 ଟଙ୍କା ବି ନିର୍ଦ୍ଧାରିତ କରନ୍ତେ, ତାହେଲେ ଆମେ ନିଶ୍ଚିତ ଭାବରେ ଆଉ ଅତ୍ୟଧିକ ସମୟ ଦେଇପାରନ୍ତୁ, କାମ କରିପାରନ୍ତୁ, ଲୋକଙ୍କ ପାଇଁ ସହଯୋଗ ମଧ୍ୟ କରିପାରନ୍ତୁ। ତେଣୁ ଏଇଟା ମୁଁ ସରକାରଙ୍କୁ ବିନିଯୋଗ କରିବି, ସେ ସେଟାକୁ ଟିକେ ଆଖିରେ ରଖନ୍ତୁ।
ଧନ୍ୟବାଦ। ପରିଚୟ ଦେବେ ଆଉ 3 ଦିନ ବ୍ୟାପୀ ଯେଉଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଥିଲା, ଆପଣଙ୍କର ଭୂମିକା କ'ଣ ଥିଲା ଆଉ ଏଥିମଧ୍ୟରୁ କ'ଣ ଶିଖିଲେ ଆପଣ?
ହରିପୁର ପଞ୍ଚାୟତର 8 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ମୋ ନାଁ।
ଟିକେ ଟିକେ, ଆପଣଙ୍କ ଏଠି ଭୂମିକା କ'ଣ ଥିଲା? ଯେଉଁ 3 ଦିନ ବ୍ୟାପୀ ଯେଉଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଯୋଗଦାନ ଦେଇଥିଲେ, ଏଥିମଧ୍ୟରୁ କ'ଣ ଶିଖିଲେ ଆଉ ଜନତାଙ୍କ ପ୍ରତି କ'ଣ ରଖିବେ ଆଉ ଜନତାଙ୍କ ସେବା କେମିତି କରିବେ?
3 ଦିନ ଯେଉଁ ଆମେ ଏଠି ଟ୍ରେନିଂ ନେଲୁ, ଆମର ଉପରସ୍ଥ ଅଫିସର ଯାହା କହିଲେ ସେଗୁଡ଼ାକ ଆମେ ଯାଇକି ଲୋକଙ୍କୁ ସବୁ ବୁଝିଲୁ। ଆମର ଯେଉଁଟା ଦାୟିତ୍ୱ, ଆମେ ବି ସେ କାମ କରିବୁ। ଏଇଆ ସବୁ ଜିନିଷ ବୁଝିଲୁ 3 ଦିନ ଯାକ। ଭଲ ଭଲ ସୁବିଧା ଆମ ପାଇଁ ଅଛି। ୱାର୍ଡ଼ ମେମ୍ବରର ବହୁତ କାମ ଅଛି କରିବା ପାଇଁ, ସେଗୁଡ଼ାକ ଆମେ ଜାଣିନଥିଲୁ, ସେଠି କରିବୁ।
ତାହେଲେ ଆପଣଙ୍କର ବିଶ୍ୱାସ ଅଛି, ଆପଣ ଆଜି ଏଠୁ ଶିଖିଥିବା କାର୍ଯ୍ୟକୁ ନେଇ ଗାଁ ମାନଙ୍କରେ ଯେଉଁ ଜନସାଧାରଣମାନଙ୍କର କାର୍ଯ୍ୟ ଲଗେଇବେ, ସମସ୍ତଙ୍କୁ ବୁଲି ବୁଲି କହିବେ କି ଏହା ଏହା ଯାଉଛି ପଞ୍ଚାୟତରେ, ଏହା ଏହା ଯୋଜନା ଆସୁଛି, ଏସବୁ କହିପାରିବେ? ଆପଣଙ୍କ ବିଶ୍ୱାସ ଅଛି?
ନିଶ୍ଚୟ କହିବୁ। ଆମେ ଶିଖିକି ଗଲୁ ଏଠି, ଆଉ କହିବୁନି କେମିତି?
ଧନ୍ୟବାଦ। ମ୍ୟାଡ଼ାମ୍, ଶକ୍ତି ଟିଭିରେ ଆପଣଙ୍କୁ ସ୍ୱାଗତ। ପ୍ରଥମେ ଆପଣଙ୍କର ପରିଚୟ ଦିଅନ୍ତୁ ଏବଂ ସରକାରଙ୍କର ଯେଉଁ 3 ଦିନ ବ୍ୟାପୀ ଯେଉଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଥିଲା, ଏଥିରେ ଆପଣଙ୍କର ଭୂମିକା କ'ଣ ଥିଲା, ଏଥିରେ କ'ଣ ଆପଣ ଶିଖିଲେ?
ଶତପଥୀ, ମୋ ନାଁ ସଂଘମିତ୍ରା ଶତପଥୀ, ଚିଲିକା ବ୍ଲକ 4 ନମ୍ବର ୱାର୍ଡ଼ରୁ ଆସିଛି। ମୁଁ ଫାଷ୍ଟ ଦିନ ଆମେ ସଂଘମିତ୍ରା ଟ୍ରେନିଂ ନେଇଥିଲୁ। ସେକେଣ୍ଡ ଦିନ ଚେନ୍ ସିଷ୍ଟମ୍ ଗୋଟେ କରାହେଲା, ତାକୁ ଶିଖିଲୁ। ତୃତୀୟ ଦିନ ଆମେ ଗଲୁ 5T ଗୋଟେ ସ୍କୁଲକୁ ଗଲୁ, ସେଠୁ ବି କିଛି ଶିଖିଲୁ। ତାକୁ ଶିଖିକି କିଛି ଇଏରେ କାମରେ ଲଗାଇ ପାରିବୁ।
ଧନ୍ୟବାଦ। ଟିଭିରେ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ଦେବେ ଏବଂ ଆପଣ ଆଜି ଯେଉଁ ସରକାରଙ୍କର 3 ଦିନ ବ୍ୟାପୀ ୱାର୍ଡ଼ ମେମ୍ବର ତାଲିମ ବ୍ୟାପୀ ଥିଲା, ପ୍ରଶିକ୍ଷଣ ଯୋଜନା ଥିଲା, ଆପଣଙ୍କର ଭୂମିକା କ'ଣ ଥିଲା?
ହଁ, ମୋ ନାଁ ଜିତେନ୍ଦ୍ର କୁମାର ସୁନ୍ଦର ରାୟ। ମୁଁ SIRD ତରଫରୁ ଆମେ ଟ୍ରେନିଂ ଦେବା ପାଇଁ ଆସିଥିଲୁ। ପ୍ରକୃତରେ ଏଇ ୱାର୍ଡ଼ ମେମ୍ବରମାନଙ୍କର ଯେଉଁ ପଞ୍ଚାୟତ ପ୍ରତିନିଧି ଯେଉଁମାନେ।
ତୃଣମୂଳ ସ୍ତରରେ କାମ କରୁଛନ୍ତି, ଯେଉଁମାନେ ରିଅଲ ଲୋକଙ୍କୁ ଫେସ୍ କରୁଛନ୍ତି, ସେମାନଙ୍କର ଦକ୍ଷତା ବୃଦ୍ଧି କରିବା ଏଇ ତାଲିମର ଉଦ୍ଦେଶ୍ୟ। ତେଣୁ ଏଇ ତାଲିମରେ ଯେଉଁ 3 ଦିନ ତାଲିମରେ ମୁଁ ପୁରା ସମ୍ପୃକ୍ତ ଅଛି ଏବଂ 3 ଦିନ ତାଲିମରେ ମୁଁ ମୋ ସହିତ ଆଉ ମୋର କଲିଗ ଜଣେ ମ୍ୟାଡ଼ାମ୍, ସିଏ ପୁରା ରହି ଆମେ ଯେଉଁ ଆଲୋଚନା କଲୁ, ବିଭିନ୍ନ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଆଲୋଚନା କରାଗଲା ଏବଂ ପଞ୍ଚାୟତର ବ୍ୟବସ୍ଥା ଉପରେ ଆଲୋଚନା କରାଗଲା, ୱାର୍ଡ଼ ମେମ୍ବର ପଞ୍ଚାୟତ ଗ୍ରାମ ପଞ୍ଚାୟତର କାମ ଉପରେ ଆଲୋଚନା କରାଗଲା, ୱାର୍ଡ଼ ମେମ୍ବରଙ୍କର କ୍ଷମତା କ'ଣ ଅଛି, ଦାୟିତ୍ୱ କ'ଣ ଅଛି, ସେ କଥା ଉପରେ ଆଲୋଚନା କରାଗଲା। ସବୁଠାରୁ ବଡ଼ ଜିନିଷ ରହିଲା, ଆମେ 7ଟି ଷ୍ଟାଣ୍ଡିଂ କମିଟି କଥା ଆଲୋଚନା କଲେ, ସ୍ଥାୟୀ କମିଟି କଥା, ଯେଉଁଥିରେ ସେମାନେ ଯାଇକରି ନିଜ ଅଞ୍ଚଳରେ ନିଜ ପଞ୍ଚାୟତରେ ଷ୍ଟାଣ୍ଡିଂ କମିଟିକୁ ସକ୍ରିୟ କରାଇବେ। ଯଦି ଷ୍ଟାଣ୍ଡିଂ କମିଟି ଥାଏ, ଆହୁରି ସକ୍ରିୟ କେମିତି କରାଇବେ, ସେଇଟା ଆମେ ବେଶୀ ଗୁରୁତ୍ୱ ଦେଇଛୁ। ଧନ୍ୟବାଦ।
ତ ଆପଣମାନେ ସମସ୍ତେ ୱାର୍ଡ଼ ମେମ୍ବର ମନ୍ତବ୍ୟ ନେଲେ, ତ ଏଥିପ୍ରତି ଆପଣ ଗଭର୍ଣ୍ଣମେଣ୍ଟ ସରକାରଙ୍କ ପ୍ରତି କ'ଣ ରଖିବେ ଆପଣ?
ହଁ, ମନ୍ତବ୍ୟ ନେଲୁ। ଆମେ ବିଭିନ୍ନ ସମୟରେ ସରକାରଙ୍କ ପାଖରେ ଉପସ୍ଥାପନ କରିଥାଉ କ'ଣ ହେଲା ବୋଲି। ଆମର ମଧ୍ୟ ଆଲୋଚନା ହୁଏ। SIRD ତରଫରୁ ଆମେ ଯେଉଁମାନେ ଅଛନ୍ତି ଟ୍ରେନର, ରାଜ୍ୟ ସାରା ପ୍ରାୟ ବହୁତ ଟ୍ରେନର ଅଛନ୍ତି, ସେମାନଙ୍କୁ ଟ୍ରେନରମାନଙ୍କ ସହିତ ଆଲୋଚନା ହୁଏ ଏବଂ ସେଠି ମଧ୍ୟ ଉପସ୍ଥିତ ରହନ୍ତି ପଞ୍ଚାୟତର ସେକ୍ରେଟାରୀ ଆଉ ଅନ୍ୟମାନେ ଉପସ୍ଥିତ ରହନ୍ତି। ସେଠି ଆମେ ଉପସ୍ଥାପନ କରିବୁ କ'ଣ ସମସ୍ୟା ରହିଛି। ଗୋଟେ କଥା।
ଧନ୍ୟବାଦ,
ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ ଆପଣଙ୍କର ଆଜି ଯେଉଁ 17ଟା ନିରନ୍ତର ଲକ୍ଷ୍ୟ କଥା, ଦୀର୍ଘସ୍ଥାୟୀ ଲକ୍ଷ୍ୟ କଥା ଆଲୋଚନା କରାଗଲା, ସେଇଟା କେମିତି ଭାବରେ ତଳ ସ୍ତରରେ କାର୍ଯ୍ୟକାରୀ କରାହେବ, ସେଇଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ତେଣୁ ମୁଁ ପଞ୍ଚାୟତରାଜ ସେକ୍ରେଟାରୀଙ୍କୁ ମଧ୍ୟ ଏଇଟା ଦେଇକରି ଆଲୋଚନା ମଧ୍ୟ କରିଛି।
Thank you.
Thank you.